ସ୍ଥାବର ଜଙ୍ଗମ ଉପନ୍ୟାସ ଆଲୋଚନା ସମୟରେ ମୁଁ କହିଥିଲି ଗୁଣ୍ଡୁଚି ମୂଷା ଓ କାଉଙ୍କ କଥା ଦେଖେଇବି। ଦେଖିଲେ ଆପଣମାନେ ଗୁଣ୍ଡୁଚି ମୂଷାଙ୍କ ଖେଳ। ଉପରେ କାଉଟି ରାବୁଛି ଏଇ। ତେବେ ମୁଁ ଆଜି କାଉ ଓ ମଇଁଷି କଥା କହିବି। ଏଇଠି କାଉଟି ରାବୁଛି। କାଉ ଓ ମଇଁଷି କଥା କହିବି। ନଈରେ କାଉ ମଇଁଷି ଭିତରେ ଥିବା ସମ୍ପର୍କ। ଏଇଟା 3 ନମ୍ବର ପରିଚ୍ଛେଦ କୈଳାଶ ପଟ୍ଟନାୟକଙ୍କ ସ୍ଥାବର ଜଙ୍ଗମ ଉପନ୍ୟାସର। ଚାଉଁକରି ଦେହରେ କ'ଣ ବାଜିଲା? ଆତ୍ମରକ୍ଷା। ଚଟ୍ କରି କାଉ ମନକୁ ଚାଲି ଆସିଲା ଏ କଥା ପଦକ। ସାଇଁ କରି ଉଡ଼ି ଚାଲିଲା ସେ ଘାଉଆ ମଇଁଷିଟି କାନ୍ଧରୁ। ବେଶୀ ଦୂର ନୁହେଁ, ଟିକେ ବାଟ ଯାଇ ଚକ୍ ଚକ୍ କରି ଚକ୍କର କାଟି ପୁଣି ବସିଲା ତା ପିଠିରେ। ଦଲ ଦଲ ସେ ଘା ମନ୍ଦାକରେ ଥଣ୍ଟ ପୁରାଇବାକୁ ତାର ତରସ ହେଉନଥିଲା। ମଇଁଷିର ଲାଞ୍ଜ ପୁଣି ଥରେ ବୁଲି ଆସିଲା ଆପଣା ପିଠି ଉପରେ। କାଉ ଏଥର ଆଉ ଉଡ଼ିଗଲା ନାହିଁ, ଡେଇଁ ଟିକେ ଆଗକୁ ବସିଲା। ମଇଁଷି ମଧ୍ୟ ନଛୋଡ଼ ବନ୍ଧା। ଲାଞ୍ଜର ଆକ୍ରମଣ ରହିଥିଲା ଅବ୍ୟାହତ, ଆଉ ସେ ଆକ୍ରମଣରେ ଅସ୍ତବ୍ୟସ୍ତ ହେଉଥିଲା। ଥରେ ଅଧେ ଲାଞ୍ଜକୁ ଖୁମ୍ପିବାକୁ ଚେଷ୍ଟା କରୁଥିଲା, ପୁଣି ଉଡ଼ି ଯାଉଥିଲା। ମାତ୍ର ପୁରାପୁରି ଉଡ଼ି ଯାଉନଥିଲା ମଇଁଷିକୁ ଛାଡ଼ି। ଖାଦ୍ୟ ଓ ଖାଦକର ସମ୍ପର୍କ କଥା କୈଳାସ କହୁଛନ୍ତି। ଏମିତି ଉତ୍ଫଟ ଅବସ୍ଥାରେ ମନେ ପଡ଼ିଗଲା ତାର ପ୍ରପିତାମହ ବରଗଛର ପରାମର୍ଶ ସବୁ। କେତେ ଯତ୍ନରେ, କେତେ ଆଦରରେ ତାକୁ ସେ କେତେ କଥା କହୁଥିଲେ। ଆଉ ଯେମିତି ଆଖିରେ ପଡ଼ିଛି ତାର ଏଇ ମଇଁଷି କାନ୍ଧରେ ଘା ମନ୍ଦାକ ଉପରେ, ସେମିତି ସେ ଛାଡ଼ି ଉଡ଼ି ଆସିଲା ସ୍ନେହ ସରାଗର ପଦଗୁଡ଼ିକୁ। ମମତାକୁ କେଡ଼େ ସହଜରେ ପରାଭୂତ କଲା ମୋହ। କିଏ ତାକୁ ଉପଦେଶ ଦଉଥିଲେ କାଉକୁ? ପ୍ରପିତାମହ ବରଗଛ, ଅର୍ଥାତ୍ ସେ ଜଙ୍ଗଲର ସବୁଠୁ ପୁରୁଣା ବରଗଛ। ସେ ତାକୁ ପରାମର୍ଶ ଦଉଥିଲେ। କିନ୍ତୁ ଖାଦ୍ୟ ଲୋଭରେ କାଉଟି ଦୌଡ଼ିକି ଚାଲି ଆସିଲା ସେ ମଇଁଷିର ଘା ପାଖକୁ, ଆଉ ମଇଁଷିର ଘା ଖାଇ ସେ ଚାଲିଛି। ବରଗଛରୁ ଉଡ଼ି ଆସିବା ଆଗରୁ କହୁଥିଲେ ପ୍ରପିତାମହ, ପ୍ରତିଦ୍ୱନ୍ଦ୍ୱୀ ଯଦି ସାହସୀ ହୋଇଥିବ, କୌଶଳୀ ହେଇଥିବ, ତାକୁ ସମ୍ମାନ କରିବା ଉଚିତ। ଏ ହେଉଛି ସଂସାରର ନିୟମ। ସମସ୍ତଙ୍କ ପାଇଁ ଏକଥା କୁହାହେଉଛି। ପ୍ରତିଦ୍ୱନ୍ଦ୍ୱୀ ଯଦି ସାହସୀ ହୋଇଥିବ, କୌଶଳୀ ହେଇଥିବ, ତାକୁ ସମ୍ମାନ କରିବା ଉଚିତ। ପ୍ରତିଦ୍ୱନ୍ଦ୍ୱୀ, କାଉ ଭାବିଲା, ମଇଁଷି ଲାଞ୍ଜଟି ବର୍ତ୍ତମାନ କ୍ଷେତ୍ରରେ କ'ଣ ମୋର ପ୍ରତିଦ୍ୱନ୍ଦ୍ୱୀ? ମଇଁଷି ଲାଞ୍ଜଟି ତାକୁ ହୁରୁଡ଼ଉଛି। ମଇଁଷିର ଲାଞ୍ଜଟି ବାରମ୍ବାର ଆସିକି ତାକୁ ବାଡ଼ଉଛି ଏବଂ ସେ ସେଇ ମଇଁଷିର ଘାରୁ ମାଂସତକ ଖୁମ୍ପି ଖୁମ୍ପି ଖାଉଛି। ସେ ତ ଡରୁନାହିଁ ମୋର ଖୁମ୍ପିବାକୁ। ସେ ତ କେଡ଼େ ବାଗରେ ମୋତେ କରୁଛି ଆକ୍ରମଣ। ସେ ମୋର ପ୍ରତିଦ୍ୱନ୍ଦ୍ୱୀ, ତାକୁ ମୁଁ କରିବି ସମ୍ମାନ। କାହାକୁ? ମଇଁଷିର ସେ ଲାଞ୍ଜକୁ ନା ଗୋଟାପଣେ ମଇଁଷିକୁ? ଦେଖନ୍ତୁ, ଏଇଠି ଗୋଟେ ବିଭକ୍ତ କଥା କୁହାହେଉଛି, ମଇଁଷିକୁ ନା ମଇଁଷିର ଲାଞ୍ଜକୁ? ପଲେ ଶାଗୁଣାଙ୍କ ଭିଡ଼ ଭିତରେ ମୁଁ ତ ଦିନେ ଖାଇ ଦେଇଥିଲି ମଇଁଷିଟାର ଆଖି। ଆଉ ଆଜି ନା କେହି ମୋତେ ଅଟକେଇବାକୁ ଅଛି, କେହି ଯୁଦ୍ଧ କରିବାକୁ ଅଛି, ତା ସତ୍ତ୍ୱେ ବି ମୁଁ ଖାଇପାରିବିନି ଆଜି। କାଉ ଭିତରେ ବଢ଼ିଗଲା ଜିଦ୍। ତାକୁ ଅଟକେଇ ପାରିଲାନି ମଇଁଷିର ଲାଞ୍ଜ କି ଶିଙ୍ଗ। ସତର୍କ କାଉଟି ଅବଶେଷରେ ମଇଁଷି କାନ୍ଧରେ ଥାଇ ମୁହଁ ମାଇଲା ସେ ଘା ମନ୍ଦାକରେ। ସେ ଘା ମନ୍ଦାକରେ ମୁହଁ ମାରୁ ମାରୁ କାଉ ଆବିଷ୍କାର କଲା ଗୋଟିଏ ରହସ୍ୟ। ତା ଥଣ୍ଟ ମଇଁଷିର କାନ୍ଧରେ ବାଜୁ ନ ବାଜୁଣୁ ସେ ଯେଉଁ ବିକଳ ମୁଣ୍ଡ ହେଲା, ତାହା ହିଁ ବୁଝେଇଦେଲା ମଇଁଷିର କଷ୍ଟକୁ, ମର୍ମଭେଦୀ କଷ୍ଟକୁ। ଆବିଷ୍କାର ତ ସବୁବେଳେ ଅପ୍ରତ୍ୟାଶିତ। କାଉର ଏ ଆବିଷ୍କାର ଅପ୍ରତ୍ୟାଶିତ ତାକୁ କଲା ଅଭିଜ୍ଞ। ଏଡ଼େ ହନ୍ତସନ୍ତ କରୁଥିଲା ମୋତେ ମଇଁଷି ଲାଞ୍ଜ ପିଟି ପିଟି, ଏତେ ବେଳରୁ ଚେଷ୍ଟା କରୁଛି, ଗଡ଼ିଏ ବି ବସେଇ ଦେଇନି ପିଠିରେ। ଏତେ ଔଦ୍ଧତ୍ୟ କାଉ ସାଙ୍ଗରେ ବାଦ, କାଉ ସାଙ୍ଗରେ, ମୋ ସାଙ୍ଗରେ। କାଉର ଅହଙ୍କାର ଗୋଟିଏ ପଟେ, ରୋଷ କାଉକୁ କଲା ନିଷ୍ଠୁର। ମଇଁଷିର ଘା ମନ୍ଦାକର ମୋହ ତ ଆଗରେ ଆଉ ବଡ଼ ହୋଇ ରହିଲାଣି। ମଇଁଷିକୁ ସାବାଡ଼ କରିବାକୁ ସେ ହେଲା ଆଗ୍ରହୀ। ସାବାଡ଼ କରିବାର ବାଟ ଉପାୟକୁ ସେ କରୁଥିଲା ଆବିଷ୍କାର। ନିଷ୍ଠୁର ମୂର୍ତ୍ତି କାଉ ଏଥର ବସି ପଡ଼ିଲା ମଇଁଷିର କାନ୍ଧରେ। ଖୁମ୍ପିବାକୁ ଆରମ୍ଭ କଲା ମଇଁଷି କାନ୍ଧରେ ସେ ଘା ମନ୍ଦାକୁ। ଯନ୍ତ୍ରଣା ମଇଁଷିର ବେକ ଦୋହଲା ଓ କାତର ରଡ଼ିରୁ ବାରି ହେଇ ପଡ଼ୁଥିଲା। କାଉର ଖୁମ୍ପା ବନ୍ଦ ହେଉନଥିଲା। ବିକଳ ବିଭ୍ରାନ୍ତ ମଇଁଷି ପଶିଗଲା ଗହୀର ପାଣିକୁ ପ୍ରାଣ ବିକଳରେ। ମଇଁଷିର ଜଳକର୍ମକୁ ଭେଦ କରିବାର ଉପାୟ କାଉଟି ପାଖରେ ନଥିଲା। ଥରେ ଦିଥର ଚକ୍କର କାଟି ସେ ଉଡ଼ି ଆସି ବସିଲା କୂଳରେ ଗଡ଼ି ପଡ଼ିଥିବା ଗୋଟାଏ ଗଛମାନଙ୍କ ଭିତରୁ ଗୋଟିଏରେ। ଏଇ ହେଉଛି ଜଙ୍ଗଲର ଗାଥା।
ସମସ୍ତଙ୍କ ପାଇଁ ଖାଦ୍ୟ ରହିଛି, ସମସ୍ତଙ୍କ ପାଇଁ ଆତ୍ମରକ୍ଷାର ଉପାୟ ରହିଛି। ମଇଁଷିଟି ପାଣି ଭିତରେ ପଶିଯାଇଛି ଏବଂ କାଉଟି ପୁଣି ଗଛ ଉପରକୁ ଫେରି ଆସିଛି। ଇଏ କ'ଣ କମ୍ ଅନୁଭବର କଥା? କେତେ ସାନ୍ଦ୍ର ଏ ବର୍ଣ୍ଣନା! ଖାଦ୍ୟ ଓ ଖାଦକର ସମ୍ପର୍କ, ଶତ୍ରୁ ଓ ପ୍ରତିଦ୍ୱନ୍ଦ୍ୱୀର ସମ୍ପର୍କ, ଏ ସମସ୍ତଙ୍କୁ ଅତି ଛୋଟ କାହାଣୀ ଭିତରେ, ପ୍ରକୃତିର ବର୍ଣ୍ଣନା ଭିତରେ ବର୍ଣ୍ଣନା କରିଛନ୍ତି ଅତି ଚମତ୍କାର କଥାକାର କୈଳାଶ ପଟ୍ଟନାୟକ। ଆଜିର ଅଧ୍ୟାୟ ଏଇଠି, କାଉ ଓ ମଇଁଷି ପ୍ରସଙ୍ଗ। ଆଉ କେବେ ଆଉ କୋଉଟିଏ ଅଧ୍ୟାୟ ନେଇ ଆଉ ଗୋଟିଏ ଜଙ୍ଗଲରେ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଜି ପାଇଁ ଏଇତିକି ରହୁଛି। ନମସ୍କାର।